ନାମ ଶ୍ରବଣ କଲେ ଯେତିକି ପୁଣ୍ୟ, ନାମ ଗାୟନ କଲେ ମଧ୍ୟ ସେତିକି ପୁଣ୍ୟ। ଆପଣମାନେ ଭାବୁଥିବେ ଯେଉଁମାନେ ଗାୟନ କରୁଛନ୍ତି ସେମାନେ ବେଶୀ ପୁଣ୍ୟ ଅର୍ଜନ କରୁଛନ୍ତି। ନାଇଁ ଆଜ୍ଞା, ନବଧା ଭକତ ଯେଉଁ ଅଛି, ପ୍ରଥମ ଭକ୍ତି ହେଉଛି ଆପଣଙ୍କର ଶ୍ରବଣ। ଶ୍ରବଣ ମାଧ୍ୟମରେ ପ୍ରଭୁ ହିଁ କୃପା କରନ୍ତି। ତେଣୁ ନାମ ଜାଣତରେ ଶ୍ରବଣ କରନ୍ତୁ ବା ଅଜାଣତରେ ଶ୍ରବଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଶାର ବ୍ୟାସ, ଭାଗବତରେ ପଦେ ଲେଖିଲେ, କହିଲେ, ଜାଣୁ ନ ଜାଣୁ ତୋ ମହିମା, ଭଜନ୍ତି ଭକତ ଉତ୍ତମା। ପ୍ରଭୁ, ଆପଣଙ୍କ ନାମକୁ ଯିଏ ଜାଣତରେ ଭଜୁ ବା ଅଜାଣତରେ ଭଜୁ, ଭାବରେ ଭଜୁ ବା ଅଭାବରେ ଭଜୁ, ଭକ୍ତିରେ ଭଜୁ ବା ଅଭକ୍ତିରେ ଭଜୁ, ସେ ଉତ୍ତମ ଭକ୍ତରେ ପରିଗଣିତ ହେବ। କାହିଁକି ନା ନାମ ଯିଏ ଗାୟନ ଶ୍ରବଣ କରିବ। ଆଉ ଗୋଟିଏ ଧାଡ଼ି ସୁନ୍ଦର କଥାଟି ଲେଖିଲେ, କହିଲେ, ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି, ନାମକୁ କରଇ କୀର୍ତ୍ତନ, ପାପକୁ କରଇ ଦହନ, ରୋଗ ଶରୀରେ ଉପଗତ ହେଲେ ଔଷଧ ବଳବନ୍ତ, ଅଜ୍ଞାନେ ପ୍ରୟୋଗ ହୋଇଲେ ତେମନ୍ତ ନାମ ଉଚ୍ଚାରିଲେ। ଇଏ ଭାଗବତ ଆଜ୍ଞା। କହିଲେ, ଜ୍ଞାନରେ ହଉ ବା ଅଜ୍ଞାନରେ ହଉ, ନାମ ଭଜନ କୀର୍ତ୍ତନ ଯିଏ କରିବ, ତାର ସମସ୍ତ ପାପ ଧୀରେ ଧୀରେ କ୍ଷୟ ହେଇଯିବ। କାହିଁକି ନା ଦେଖନ୍ତୁ, ଶରୀର ଭିତରେ ଯେତେ ବଡ଼ ରୋଗଟେ ହେଇଥାଉ, ଆପଣମାନେ ଜାଣତରେ ବଟିକାର ଚୋବେଇ ଦିଅନ୍ତୁ ବା ଅଜାଣତରେ ବଟିକାଟା ଚୋବେଇ ଦିଅନ୍ତୁ, ରୋଗଟି ଆଜ୍ଞା ଭଲ ହବ, ରୋଗଟି ମୁକାବିଲା ହବ। ପ୍ରମାଣ, ଛୋଟ ପିଲାଟିଏ ଜ୍ୱର ହେଇଛି, କାଶ ହେଇଛି, ଝାଡ଼ା ହଉଛି, ବାନ୍ତି ହଉଛି, ଔଷଧ ବଟିକା ଦେଖିଲା ବେଳକୁ କାନ୍ଦୁଛି, ଭୟ କରୁଛି। ମା ମାନେ ଅଛନ୍ତି, ସେମାନେ ଆମମାନଙ୍କୁ ଯୋଉ ଭାବରେ ଦେଖିଛନ୍ତି, ଦେଇଛନ୍ତି, ସେଇ କଥା ପ୍ରମାଣ। ଛୋଟ ପିଲାଟିକୁ ମା କଣ କରୁଛି ନା ଲୁଚେଇକି କଦଳୀ ଭିତରେ, ରସଗୋଲା ଭିତରେ ବଟିକାଟା ଖେଚିକି ଦେଇଦଉଛି। ପିଲା ଅଜାଣତରେ ମାନେ ରସଗୋଲା ଖାଉଛି ବୋଲି ଭାବି ଢୋକି ଦିଏ, ସେ ରୋଗଟି ଆଜ୍ଞା ଭଲ ହେଇଯାଏ। ଆଜ୍ଞା, ଆପଣମାନେ ଜାଣତରେ ଲଙ୍କାଟିଏ ଚୋବେଇ ଦିଅନ୍ତୁ ବା ଅଜାଣତରେ ଚୋବେଇ ଦିଅନ୍ତୁ, ପାଟିକି ରାଗ ଲାଗିବା କଥା ଲାଗିବ। ଇଲେକ୍ଟ୍ରିକ କରେଣ୍ଟରେ ଆପଣଙ୍କର ହାତ ଜାଣତରେ ବାଜୁ ବା ଅଜାଣତରେ ବାଜୁ, ହାତକୁ କରେଣ୍ଟ ମାରିବା କଥା ମାରିବ। ନିଆଁ ପେଣ୍ଡୁଳା ଉପରେ ଆପଣଙ୍କର ଗୋଡ଼ଟି ଜାଣତରେ ପଡୁ ବା ଅଜାଣତରେ ପଡୁ, ଗୋଡ଼ ପୋଡ଼ିବା କଥା ପୋଡ଼ିବ। ବିଷକୁ ଆଜ୍ଞା ଆପଣ ଜାଣତରେ ଭକ୍ଷଣ କରନ୍ତୁ ବା ଅଜାଣତରେ ଭକ୍ଷଣ କରନ୍ତୁ, ଆଜ୍ଞା ଶରୀରଟି ଦଗ୍ଧ ହବା କଥା ହବ। ଯଦି ଜଡ଼ ବସ୍ତୁ ତାର ନିଜ ଧର୍ମ ପାଳନ କରୁଛି, ମୋ ମହାପ୍ରଭୁ ଜଗନ୍ନାଥଙ୍କର ଅମୃତ ସଜୀବ ନାମ କାହିଁକି ପାଳନ କରିବନି ଆଜ୍ଞା? ତେଣୁ ନାମ ଜାଣତରେ ଶୁଣନ୍ତୁ, ଅଜାଣତରେ ଶୁଣନ୍ତୁ, ନାମ ଜାଣତରେ ଗାଆନ୍ତୁ ବା ଅଜାଣତରେ ଗାଆନ୍ତୁ, ଆପଣମାନଙ୍କର ମଙ୍ଗଳ ହବ। ଗୋଟେ ଜୋରଦାର କରତାଳି ଆପଣମାନଙ୍କ। ଆଜ୍ଞା, ଏ ଶାସ୍ତ୍ରର କଥା, ମହାପୁରାଣର କଥା। ତେଣୁ ଆପଣମାନେ ଏଇ ଭାବରେ ଭାବିତ ହେଇ ଆସନ୍ତୁ, ଆମେ ପରବର୍ତ୍ତୀ କଣ୍ଠଶିଳ୍ପୀ ହିସାବରେ ଡାକିବା। ଆମ ଭଜନ ସନ୍ଧ୍ୟାର ଜଣେ ସୁପରିଚିତ, ସୁନାମଧନ୍ୟ ଜଣେ ଖ୍ୟାତିକାରୀ କଣ୍ଠଶିଳ୍ପୀ ଅଛନ୍ତି, ସୁଶ୍ରୀ ମାମି। ତାଙ୍କ ପାଇଁ ଜୋରଦାର କରତାଳି ଆପଣମାନେ। ମହାରାଜ କି, ମାତା କି। ସମସ୍ତଙ୍କର ଠାକୁର ମଙ୍ଗଳ କରନ୍ତୁ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଇ ରହୁ। 1998 ବ୍ୟାଚର ସମସ୍ତ ପିଲାମାନଙ୍କର ଠାକୁର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ କବା। ଏଇ ସମୟରେ ଯୋକିକି ହୁଳହୁଳିଟା ଆସିଲେ ଆଉ ଟିକେ ମଜା ହବ ନା? ଖାଲି ହୁଳହୁଳି ମାଗିଲେ ମା ମାନେ ଦଉଛନ୍ତି। ବୋଲ ଆନନ୍ଦେ କବା।
ଆପଣମାନଙ୍କର ଅନୁରୋଧର କେତୋଟି ଭଜନ ଆସିଯାଇଛି ଆମ ପାଖରେ, ନିଶ୍ଚିତ ଭାବରେ ଆମେ ପରିବେଷଣ କରିବୁ। ଟିକେ ଆଜ୍ଞା ଧୈର୍ଯ୍ୟ ଧରି ବସନ୍ତୁ। ଏବେ ଜଷ୍ଟ ନିଆଁଟା ଲାଗିଛି। ନିଶ୍ଚିତ ଭାବରେ ମଜା ଆପଣମାନେ ନେବେ। ଆପଣମାନଙ୍କର ଉପସ୍ଥିତି ଆମମାନଙ୍କ ପାଇଁ ଉତ୍ସାହର ମୂଳ ଉତ୍ସ ହୋଇପାରିବ। ଧନ୍ୟବାଦ।